ଖବରକୁ ଆସିବା। ପୁଣି ବଢ଼ିଲା ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ଆଜି ବିଜେପିର ସିଇସି ବୈଠକ। ବିଜେପିର ସିଇସି ବୈଠକରେ ମେଣ୍ଟ ଆଲୋଚନା ହୋଇପାରେ। ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଆଜି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ତେବେ ସିଇସି ବୈଠକରୁ କିଛି ବଡ଼ ସଂକେତ ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ଗତକାଲି ଯେମିତି ଭାବରେ ଦିଲ୍ଲୀରୁ ଡକରା ଯାଇଥିଲା ରାଜ୍ୟର ତୁଙ୍ଗ ନେତୃତ୍ୱମାନଙ୍କୁ, ରାଜ୍ୟ ବିଜେପି ସଭାପତି ଯାଇଥିଲେ, ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ଯାଇଥିଲେ, ସହ ପ୍ରଭାରୀ ଯାଇଥିଲେ, ତା ସହିତ ଯିଏ ଅଛନ୍ତି ସାଧାରଣ ନିର୍ବାଚନ ସମ୍ପାଦକ ଯିଏ ଅଛନ୍ତି ସେ ମଧ୍ୟ ସଂଗଠନ ସମ୍ପାଦକ ମଧ୍ୟ ଯାଇଥିଲେ। ତ ଆଜି ଦିଲ୍ଲୀରେ ବିଜେପିର ସିଇସି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବି ସାମ୍ନାକୁ ଆସିପାରେ ଏବଂ ମେଣ୍ଟ ନେଇ ହୁଏତ ଆଜି ଆଲୋଚନା ହୋଇପାରେ। ଅନ୍ୟପକ୍ଷରେ ଯଦି ଦେଖିବା, ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ପୂର୍ବତନ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ପ୍ରାର୍ଥୀ ତାଲିକା ବା ମେଣ୍ଟ ସଂସଦୀୟ ବୋର୍ଡର ନିଷ୍ପତ୍ତି, ତେଣୁ ଦିଲ୍ଲୀ ଉପରେ ଆମର ବି ନଜର ଅଛି। ପରୋକ୍ଷରେ ଏକଥା ବି କହିଛନ୍ତି, ବନ୍ଧୁକରୁ ଶେଷ ଗୁଳି ନ ସରିବା ଯାଏ ଯୁଦ୍ଧ ସରିନି, ବନ୍ଧୁକ ଏବେ ଖାଲି ହୋଇନାହିଁ ବୋଲି ବି କହିଛନ୍ତି କେଭି। ଆହୁରି ବି କହିଛନ୍ତି କେଭି ଯେ ବିଜେପି ଏକ ଜାତୀୟ ଦଳ, ତେଣୁ ପ୍ରାର୍ଥୀ ତାଲିକା ହେଉ ବା ଅନ୍ୟ ଯାହା ହେଉ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ବିଜେଡି ଆଞ୍ଚଳିକ ଦଳ, ତେଣୁ ତାଙ୍କର ଓଡ଼ିଶାର ନିଷ୍ପତ୍ତି ହେବ ଏବଂ ବିଜେପିର ଦିଲ୍ଲୀର ନିଷ୍ପତ୍ତି ହେବ। କୌଣସି ପ୍ରକାର ଦ୍ୱନ୍ଦ୍ୱ କାହା ମନରେ ରହିବା ଉଚିତ ନୁହେଁ। ରାଜ୍ୟ ଏବଂ ଦଳର ସ୍ୱାର୍ଥ ଦୃଷ୍ଟିରୁ ଦିଲ୍ଲୀରୁ ଡକରା ଯୋଗୁଁ ଦଳୀୟ ନେତା ଦିଲ୍ଲୀ ଗସ୍ତରେ ଅଛନ୍ତି।
ଆଜ୍ଞା,
ଯୋଉ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର।
ଆମର ବି ଦିଲ୍ଲୀ ଉପରେ ନଜର ଅଛି।
ଆଜ୍ଞା, କଣ ଚର୍ଚ୍ଚା ହବ ଯୋଉ କୁହାହଉଛି ରାଜ୍ୟ ନେତୃତ୍ୱ ଯାଇଛନ୍ତି, ବାରମ୍ବାର ଗଲେଣି?
ଦେଖନ୍ତୁ, ଆମ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା ସମାନ ସୂଚନା ଅଛି, ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନାହିଁ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ? ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଥିରେ କୌଣସି ପ୍ରକାର ସେଇଟା ଆପଣ ଯଦି ଅମିତ ଶାହଜୀକୁ, ନରେନ୍ଦ୍ର ମୋଦିଜୀକୁ ଆଉ ଜେପି ନଡ୍ଡାକୁ ପଚାରିବେ, ସେମାନେ ତା ଉପରେ ସ୍ପଷ୍ଟତା କରିପାରିବେ।
ନେତାକର୍ମୀମାନେ ବହୁତ ଦିନ ହେଲା ଦ୍ୱନ୍ଦ୍ୱରେ ଅଛନ୍ତି, ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି ରାଜ୍ୟ ନେତୃତ୍ୱ ଯାଇଛନ୍ତି?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ। ଆଜ୍ଞା, ଦିଲ୍ଲୀ ଉପରେ ସୁନିଶ୍ଚିତ ସମସ୍ତଙ୍କ ନଜର ଅଛି। ଦେଖନ୍ତୁ, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟରେ ବିଜେପିର ଆଜି ସିଇସି ବୈଠକ ଅଛି, ମେଣ୍ଟ ଆଲୋଚନା ହୁଏତ ହୋଇପାରେ, ଏ ପ୍ରସଙ୍ଗ ବି ସାମ୍ନାକୁ ଆସୁଛି ଏବଂ ଅନ୍ୟପକ୍ଷରେ ଯାହା କେଭି ସିଂଦେଓ କହିଛନ୍ତି ତାର ପ୍ରାସଙ୍ଗିକତା କ'ଣ ରହୁଛି କି ବନ୍ଧୁକରୁ ଶେଷ ଗୁଳି ନ ସରିବା ଯାଏ ଯୁଦ୍ଧ ଶେଷ ହୋଇନି?
ଦେଖନ୍ତୁ ବନ୍ଦିତା, ଆଜି ଗୋଟେ ପଟେ ଦିଲ୍ଲୀ ଦରବାରରେ ବୈଠକ ଚାଲିଛି, ଏପଟେ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଆପଣ ଜାଣିଥିବେ ଯେ ହଲଚଲ ଆରମ୍ଭ ହେଇଗଲାଣି। କାରଣ ଦିଲ୍ଲୀରେ ଏଭଳି କ'ଣ ନିଷ୍ପତ୍ତି ହେବ ଯାହାକୁ ନେଇ ରାଜ୍ୟ ବିଜେପି କ୍ୟାମ୍ପ ବର୍ତ୍ତମାନ ଉତ୍ସାହିତ ଦେଖିବା ପାଇଁ ମିଳୁଛି। କେଭି ସିଂଦେବଙ୍କର ପ୍ରତିକ୍ରିୟାର ତିନୋଟି ଦିଗ ରହିଛି। ମୁଁ ଯଦି ପ୍ରାଥମିକ ଭାବରେ ତାଙ୍କର ବାଇଟ୍କୁ ଡିକୋଡ୍ କରିବା ପାଇଁ ଚାହିଁବା ବା ରାଜନୈତିକ ସମୀକ୍ଷା କରିବା, ତାହେଲେ ବନ୍ଧୁକରେ ଶେଷ ଗୁଳି ଥିବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ ଏବଂ ଅପେକ୍ଷା କରିବା ପାଇଁ କହିଛନ୍ତି। କୋଉଠି ନା କୋଉଠି ଏବେ ମଧ୍ୟ ରାଜ୍ୟ ବିଜେପି ସୂତ୍ରରୁ ଯାହା ଖବର ରହିଛି, ଅପେକ୍ଷା କରିଛନ୍ତି ଯେଉଁମାନେ ମେଣ୍ଟ ନେଇ ଏକ ପ୍ରକାର ସସ୍ପେନ୍ସ ଲାଗି ରହିଥିଲା ବା ମେଣ୍ଟକୁ ଏକ ପ୍ରକାର ଚରମ ସୀମାରେ ପହଞ୍ଚିବ କି ନାହିଁ, ଏମ୍ପି କ୍ଷେତ୍ରରେ ମେଣ୍ଟ ହୋଇପାରେ, ବିଧାନସଭାରେ ହେବ ନାହିଁ, ଏଭଳି ଏକ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ମେଣ୍ଟକୁ ନେଇ ଏଭଳି ଏକ ବୟାନ ଏବେ ବି ସସ୍ପେନ୍ସ ଲାଗି ରହିଛି। ଦ୍ୱିତୀୟ କଥା, ତାଙ୍କର ପ୍ରତିକ୍ରିୟାରୁ ଆଉ ଗୋଟିଏ ଦିଗ ମଧ୍ୟ ଆଭାସ ମିଳୁଛି ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ଦିଲ୍ଲୀ ଉପରେ ନଜର ରଖିଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ରାଜ୍ୟ ବିଜେପି ଗ୍ରହଣ କରିବ। କାରଣ କେନ୍ଦ୍ରୀୟ ନେତୃତ୍ୱ ଆଜି ସିଇସି ବୈଠକରେ କ'ଣ ନିଷ୍ପତ୍ତି ନେବେ, ତା ସହିତ ମେଣ୍ଟ ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ନେବେ, କାରଣ ଦିଲ୍ଲୀ ଉପରେ ଏଇଥିପାଇଁ ନଜର ରଖାଯାଇଛି ଯେ ରାଜ୍ୟ ବିଜେପିର ରାଜ୍ୟ ସଭାପତି ଏବଂ କୋର୍ ଟିମ୍ ଦିଲ୍ଲୀ ଗସ୍ତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ଇଏ ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଯେତେବେଳେ ଦିଲ୍ଲୀ ଗସ୍ତ ପୂର୍ବରୁ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗୋଟିଏ ସ୍ପଷ୍ଟ ମେସେଜ ଦେଇଛନ୍ତି ଯେ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ନେଇ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ସେ ନିଷ୍ପତ୍ତିକୁ ଗ୍ରହଣ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ଥାନ୍ତୁ, ପରୋକ୍ଷରେ ଏଭଳି ଏକ ସୂଚନା ଦେଇଛନ୍ତି। ତେଣୁ କେଭି ସିଂଦେବଙ୍କର ବୟାନ, କେଭି ସିଂଦେବ ଜଣେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କର ଭିତରେ ତୁଙ୍ଗ ନେତା, ଶୀର୍ଷ ନେତା, ରାଜ୍ୟ ସଭାପତି ଥିଲେ, ମନ୍ତ୍ରୀ ଥିଲେ ଯେତେବେଳେ ମେଣ୍ଟ ସରକାର ଥିଲା ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତା। ଏଭଳି ସମୟରେ କେଭି ସିଂଦେବଙ୍କ ବୟାନକୁ ଗୁରୁତ୍ୱ ସହ ନିଆଯାଇପାରେ ବା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଗୋଟିଏ ପଟେ ଯୁଦ୍ଧର ଇସାରା ଦେଉଛନ୍ତି, ଯେପର୍ଯ୍ୟନ୍ତ ଲଢ଼େଇ ବନ୍ଧୁକରେ ଗୁଳି ରହିଛି ସେ ପର୍ଯ୍ୟନ୍ତ ଲଢ଼େଇ ଶେଷ ହେନି, ଏ କଥା ଗୋଟିଏ ଦିଗ ଆଡ଼କୁ ଇଙ୍ଗିତ କରୁଛି। କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ମାନିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରସ୍ତୁତ। ଏବଂ ତୃତୀୟ କଥା ଯଦି ଆମେ କହିବା ତାହା ହେଉଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯିଏ ଅଛନ୍ତି ସିଏ କୋଉଠି ନା କୋଉଠି ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗୋଟିଏ କଥା ଦେଇଛନ୍ତି, ମେସେଜ ଦେଇଛନ୍ତି ଯେ ରାଜ୍ୟ ନେତୃବୃନ୍ଦଙ୍କୁ ଯେ ଦିଲ୍ଲୀ ଦରବାରରେ ଯାହା ନିଷ୍ପତ୍ତି ହେବ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଏକ ପ୍ରକାର ମାନି ନେବା ପାଇଁ ପ୍ରସ୍ତୁତ ରହିଥାନ୍ତୁ। ତେଣୁ କଥା ହେଉଛି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦିଲ୍ଲୀର ବୈଠକ ଉପରେ ନଜର ରଖିଛି ଯେ କ'ଣ ନିଷ୍ପତ୍ତି ହେବ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟ କ୍ୟାମ୍ପ, ଦିଲ୍ଲୀ କ୍ୟାମ୍ପ ଯେତିକି ଉତ୍ସାହିତ, ରାଜ୍ୟ କ୍ୟାମ୍ପ ବେଶ ଉତ୍ସାହିତ। କାରଣ ଆପଣ ଜାଣିଥିବେ ଯେ ଯାହା ସ୍ୱର ଥିଲା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କର ପୂର୍ବରୁ ଦିଲ୍ଲୀ ଫେରିବା ପରେ ଯେଉଁ ସ୍ୱର ଥିଲା, ଗତକାଲି ସେଭଳି ସ୍ୱରରେ ଟାଣପଣ ନଥିଲା। ତେଣୁ ଆମେ କହିପାରିବା କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ସେଇ ନିଷ୍ପତ୍ତି ବିଜୟପାଲ ସିଂ ତୋମାର ଆସିଲେ, ଗତକାଲି ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ବିଚାର ବିମର୍ଶ ହେଇଥିଲା, କାରଣ ଦୁଇ ଦୁଇଟି ବୈଠକ ହେଇଥିଲା ଏବଂ ତା ସହିତ ଆପଣ ଜାଣିଥିବେ ଭର୍ଚୁଆଲରେ ମଧ୍ୟ ବୈଠକ ହେଇଥିଲା ଏବଂ ମନମୋହନ ସାମଲ ମୋର୍ଚ୍ଚା ସଭାପତି ଏବଂ ଅନ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ଏକ ପ୍ରକାର କ୍ଲିୟର ମେସେଜ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ହେଇଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଯୋଉ କୁହାଯାଉଥିଲା ଯେ ରାଜ୍ୟ ବିଜେପି କାର୍ଡ ଖୋଲୁନାହିଁ, ଧୀରେ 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 ଧୀରେ
ଆଚ୍ଛା ଦୁଷ୍ମନ୍ତ, ପ୍ରଥମେ ହଁ, ତାପରେ ନା, ତାପରେ ନାଁରେ ଚାଲିଲା। ବରିଷ୍ଠ ନେତାଙ୍କ ମୁହଁରୁ କେବଳ ମେଣ୍ଟ ଆଲୋଚନା ହେଇନି, ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏହା ହିଁ ଶୁଣିବାକୁ ମିଳିଲା। ଆଜି ସେ ସ୍ୱରରେ ଟିକେ ପରିବର୍ତ୍ତନ ନଜରକୁ ଆସିଛି। ଆପଣଙ୍କୁ ଲାଗୁଛି ଆଜି ସନ୍ଧ୍ୟା ଭିତରେ ଅଧିକ କିଛି ଚିତ୍ର ସ୍ପଷ୍ଟ ହୋଇଯିବ, ଅଧିକ କିଛି ତଥ୍ୟ ଆମ ସାମ୍ନାରେ ଥିବ?
ହଁ ବୋଲି ଗୋଟେ ଶବ୍ଦ, ଯୋଉ ଶବ୍ଦଟିର ତାର ଲଙ୍ଗଜିବିଲିଟି ନାହିଁ, ନାଁର ମଧ୍ୟ ଲଙ୍ଗଜିବିଲିଟି ନାହିଁ। ଆପଣ ଜାଣିଥିବେ ଯେ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଏକଥା ଏଇଥିପାଇଁ ରାଜନୀତିରେ ଯେତେବେଳେ କୁହାଯାଉଛି, ଗୋଟିଏ ଧାଡ଼ି କୁହାଯାଉଛି, ନିଶ୍ଚିତ ଭାବରେ ସେ ଧାଡ଼ି ଯାହା ଦେଖାଯାଉଥାଏ, ଯାହା ଶବ୍ଦର ଦିଗ ଥାଏ, ତାଠାରୁ ଅନେକ ଦିଗ ବାରି ହେଇପାରେ, ତାର ରାଜନୈତିକ ଦିଗ ମଧ୍ୟ ଅନେକ ରହିଛି। ତେଣୁ ଯେଉଁ କଥା କୁହାଯାଉଥିଲା ମନମୋହନ ସାମଲ ଯେମିତିକି ଦିଲ୍ଲୀରୁ ଭୁବନେଶ୍ୱର ଫେରିବା ପରେ ଯେଭଳି ଭାବରେ ବୟାନ ରଖୁଥିଲେ, ଗତକାଲିର ବୟାନ ଏବଂ ତା ପୂର୍ବ ଦିନର ବୟାନ ଦେଖିବେ ନିହାତି ଭାବରେ କୋଉଠି ନା କୋଉଠି ପରିବର୍ତ୍ତନର ସ୍ୱର ଦେଖିବା ପାଇଁ ମିଳୁଛି। ଗତକାଲି ବିଜୟପାଲ ସିଂ ଯାହା ଚର୍ଚ୍ଚା ହେଉଛି, ବିଜୟପାଲ ସିଂ ତୋମାର ଯେତେବେଳେ ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ, ରାଜ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲେ, କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ଯେ ଦିଲ୍ଲୀ ଦରବାରରୁ ଏକ ମେସେଜ ନେଇ ଆସିଥିଲେ ଏବଂ ସେଇ ମେସେଜକୁ ରାଜ୍ୟ ନେତୃବୃନ୍ଦଙ୍କ ପାଖରେ ଡେଲିଭର କରିଛନ୍ତି। ଏବଂ ଯେଉଁ କଥା ଆପଣ କହିଲେ ଯେ ପ୍ରଥମେ ହଁ, ପ୍ରଥମେ ନା, ତାପରେ ହଁର ଟିକେ ପରିବର୍ତ୍ତିତ ସ୍ୱର ଦେଖିବା ପାଇଁ ମିଳିଲା, ପରବର୍ତ୍ତୀ ସମୟରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିଲା, ହୁଏତ ଆଜି ସ୍ପଷ୍ଟ ହେଇଯିବ ସିଇସି ବୈଠକରେ ଯେଉଁ ନିଷ୍ପତ୍ତି ହେବ।
ଆଚ୍ଛା, ଏସବୁ ଭିତରେ ଆମେ କେବଳ ଆଶା କରିବା କି ଖୁବ୍ ଜଲ୍ଦି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି କିମ୍ବା ନିର୍ଦ୍ଦିଷ୍ଟ ନିଷ୍କର୍ଷ, ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସୁ, କାହିଁକିନା ଏହାଦ୍ୱାରା ଭୋଟରମାନେ ବି ପ୍ରଭାବିତ ହେଉଛନ୍ତି, ନେତା ଏବଂ କର୍ମୀମାନେ ବି ପ୍ରଭାବିତ ହେଉଛନ୍ତି। ଏତିକି କେବଳ ଆଶା ରହୁଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।